ସରକାର ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ସୁରକ୍ଷା ଦେବାକୁ ବାରମ୍ବାର ଘୋଷଣା କରିଆସୁଥିବା ବେଳେ ସର୍ବସାଧାରଣ ଜାଗାରେ ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହିତ ହତ୍ୟା ଧମକକୁ ନେଇ ପ୍ରଶାସନର ଟାଳଟୁଳ ନୀତିକୁ ବିରୋଧ କରି ଅଭିଯୋଗର ପଞ୍ଚମ ଦିନରେ ଥାନା ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏମ୍ବିସି ଟିଭି ପ୍ରତିନିଧି ରାଜଶ୍ରୀ ପାଣିଗ୍ରାହୀଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର ସହ ହତ୍ୟା ଧମକ। ସୂଚନା ଅନୁସାରେ, ବାଲିଆପାଳ ବ୍ଲକ କଚୁଆପଡ଼ା ଗ୍ରାମର ସାବୁଦ୍ଦିନ ସାହା ଏବଂ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏ ଖବରକୁ ସାମ୍ବାଦିକା ଶ୍ରୀମତୀ ପାଣିଗ୍ରାହୀ ନ୍ୟୁଜ୍ କରିଥିଲେ। ଏହାକୁ କେନ୍ଦ୍ର କରି ସାମ୍ବାଦିକଙ୍କୁ ବ୍ଲକ ପରିସରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ବ୍ଲକ ବାହାରେ ଦୁର୍ବ୍ୟବହାର କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଜଣକ ବାଲିଆପାଳ ଥାନାରେ ଗତ 11/7/2025ରେ ଲିଖିତ ଅଭିଯୋଗ କରିଥିଲେ।
ଯେଉଁ 11 ତାରିଖ ଦିନ ମୋ ସହିତ ଯେଉଁ ବ୍ଲକ ପରିସର ମଧ୍ୟରେ ଯେଉଁ ଘଟଣା ଘଟିଲା, ନ୍ୟୁଜ୍ ପ୍ରକାଶନ କରିଥିବା ହେତୁ ମୋତେ ବାଲିଆପାଳ ସରପଞ୍ଚର ସ୍ୱାମୀ ହେମନ୍ତ ଦାସ ଦୁର୍ବ୍ୟବହାର କରିବା ସହିତ ମୋତେ ଜୀବନରୁ ମାରିଦେବେ, ଗଣଧର୍ଷଣ କରିବେ, ଲୋକ ଲଗେଇକି ମୋ ବଂଶକୁ ମାରିଦେବେ, ସୁବର୍ଣ୍ଣରେଖା ନଦୀକୁ ମୋତେ ଫିଙ୍ଗିଦେବେ, ମାରିଦେବାର ଧମକ। ଓଡ଼ିଶା ସାରା ସାମ୍ବାଦିକ ସମସ୍ତେ ହେଉଛନ୍ତି ପାଦ ଚଟା କୁକୁର, ସମସ୍ତେ ତାଙ୍କର ପାଦ ଚାଟନ୍ତି, ଏମିତି ବିଭିନ୍ନ ଅଶ୍ଳୀଳ ମାନେ କଥାବାର୍ତ୍ତା ଏବଂ ତା ସହିତ ମୋତେ ଯେଉଁ ମାରିଦେବାର ଧମକ ଦିଆଗଲା। ତାଙ୍କର ଏତିକିରେ ମନ ଶାନ୍ତି ହେଲାନି। ମୁଁ ବ୍ଲକ ପରିସର ମଧ୍ୟ ଚୁପଚାପ ବାହାରି ଆସିଲା ପରେ ମୋତେ ବ୍ଲକ ବାହାରେ ଆସି ମଧ୍ୟ ବିଭିନ୍ନ ମୋ ଚୁଟି ଫୁଟି ଟାଣାଟୁଣି କରି ମୋତେ ଯେ ତତେ ମୁଁ ବଳାତ୍କାର ନ ସରେ ମୋ ମନ ଶାନ୍ତି ନାହିଁ, ଏମିତି ଯେମିତି ମୋତେ ବ୍ୟବହାର କରିଥିଲେ। ମୁଁ ମୋ ସହଯୋଗୀ ସହ କଥାବାର୍ତ୍ତା କରିସାରିଲା ପରେ ସମସ୍ତେ ଆମେ ମିଳିତ ଭାବେ ଆସି ବାଲିଆପାଳ ଥାନାରେ ଆଇଆଇସିଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ମୁଁ ନ୍ୟାୟ ପାଇଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ, ଆମର ବିଧାୟିକା ସୁଭାଷିନୀ ଜେନା ମ୍ୟାଡ଼ାମ, ତାଙ୍କ ସହିତ ରବୀନ୍ଦ୍ର ଜେନା ଯେଉଁ ଆମର ବିଜେପିର ନେତା, ସମସ୍ତଙ୍କୁ ମୁଁ ଗୁହାରି କରିଛି, ସମସ୍ତଙ୍କୁ ନିବେଦନ କରିଛି ମୋତେ ନ୍ୟାୟ ମିଳୁ। କିନ୍ତୁ ମୋତେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିଲା ନାହିଁ। ମୁଁ କାଲି ନିଜକୁ ଏତେ ଅସହାୟ ମନେ କଲି, ଏତେ ଦୁର୍ବଳ ମନେ କଲି ଯେ ସତରେ କ'ଣ ମୋ ପାଇଁ କି କୌଣସି ନ୍ୟାୟ ନାହିଁ? ଏମିତି କ'ଣ ଓଡ଼ିଶା ସାରା ମହିଳା ଖାଲି ନ୍ୟାୟ ପାଇଁ ମରିବେ? ଏଠି କ'ଣ ମହିଳାମାନଙ୍କର କ'ଣ ଖାଲି ବଳିଦାନ ଦିଆଯିବ? ସେଥିପାଇଁ ମୁଁ ବାଧ୍ୟ ହେଇ ସବୁ ଗଣମାଧ୍ୟମରେ ମୋର ପ୍ରତିକ୍ରିୟା ରଖିଥିଲି। ରାତିରେ ମୁଁ ଏସ୍ପି ସାର୍ଙ୍କୁ ମଧ୍ୟ ଫୋନ୍ କରି ଏ ବାବଦରେ ଜଣେଇଲି। ମାତ୍ର ସେ ଅଭିଯୁକ୍ତକୁ କାହିଁକି ଆରେଷ୍ଟ କରାଯାଉନି? ଯିଏକି ମୁଁ ଯେତିକି ସାମ୍ବାଦିକ ହିସାବରେ ସେ ଅଭିଯୁକ୍ତ ବିଷୟରେ ଜାଣିଛି, ତା ନାଁରେ ଥାନାରେ 25-30ଟି ମାମଲା ରହିଛି। ସେ ବହୁତ ଗୁଣ୍ଡା ଶ୍ରେଣୀର ଲୋକ, ପ୍ରଭାବଶାଳୀ ଲୋକ। ସେ ତ କୌଣସି ପଦବୀରେ ନାହିଁ। ତାକୁ ଆରେଷ୍ଟ କରିବାରେ ପ୍ରଶାସନ କାହିଁକି ଅକ୍ଷମ ହେଉଛି? କ'ଣ ପାଇଁ ପ୍ରଶାସନ ତାକୁ ଆରେଷ୍ଟ କରିପାରୁନି? ତେଣୁ ମୋର ସାମ୍ବାଦିକ ଭାଇମାନଙ୍କୁ ନେଇ, ମୁଁ ସମସ୍ତଙ୍କୁ ନେଇ ଆଜି ମୁଁ ଗଣଧାରଣାରେ ବସିଛି। ଯେମିତି ବାଲେଶ୍ୱର ଗୋଟେ ଝିଅ ଆଜି ନିଜକୁ ଏଇ ଯେଉଁ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କୌଣସି ଅଭିଯୁକ୍ତକୁ କୌଣସି ପ୍ରକାର ନିଆଗଲା, ଆଜି ସେ ନିଜକୁ ଅସହାୟ ମନେ ନିଜ ଜୀବନକୁ ସେ ଆତ୍ମାହୁତି କରିଛି। ତେଣୁ ମୁଁ ମୋହନ ମାଝୀଙ୍କୁ ମଧ୍ୟ ନିବେଦନ କରୁଛି, ପ୍ରଶାସନ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ମୋ ପ୍ରତି ଯଦି ଯେଉଁ ଅନ୍ୟାୟ ହେଇଛି, ମହିଳା ପ୍ରତି ଯେଉଁ ଅସମ୍ମାନ ହେଇଛି, ଯଦି ସେ ଅଭିଯୁକ୍ତକୁ ଗିରଫ ନ କରାଯାଏ, ମୋର ଏ ଧାରଣା ଜାରି ରହିବ। ମୁଁ ମରିଯିବା ପର୍ଯ୍ୟନ୍ତ ଏ ଧାରଣା ରଖିବି। ତାପରେ ଯଦି ମୁଁ ଅତି ଅସହାୟ ହେବି, କ'ଣ କରିବି? ସେଇ ବାଲେଶ୍ୱର ଝିଅ ଭଳି ମଧ୍ୟ ଏଇଠି ମଧ୍ୟ ଗୋଟେ ଘଟଣା ଘଟିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯେଉଁ ଭଉଣୀ ଆମର ଏଠି ବାଲିଆପାଳ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇ ତାଙ୍କ ସହିତ ଏଠି ବସିଛୁ। ଗତ 11 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ବ୍ଲକ ପରମିସେସ୍ ଭିତରେ ଜଣେ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ତାଙ୍କୁ ଖବର ପ୍ରସାରଣକୁ ନେଇ ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, ସେ ଘଟଣାକୁ ନେଇ ସେ ଭଉଣୀ ଜଣକ ବାଲିଆପାଳ ଥାନାରେ ସେଇ 11 ତାରିଖ ଦିନ ଲିଖିତ ଅଭିଯୋଗ କଲେ ଏବଂ ତା ପରଦିନ ଆମେ ସବୁ ସାମ୍ବାଦିକ ଭାଇମାନେ ଆସି ଆଇଆଇସିଙ୍କୁ ଭେଟିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ପ୍ରତି ହେଇଥିବା ଯେଉଁ ଦୁର୍ବ୍ୟବହାର, ତା ଉପରେ ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଆମେ ଗିରଫ କରିବୁ। ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଇନକ୍ୱାରି କରୁଛୁ, ତାପରେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ। କିନ୍ତୁ ତାକୁ 3 ଦିନ, ଆଜି 3 ଦିନ 4 ଦିନ ବିତିଗଲା, ବାଲିଆପାଳ ପୁଲିସର ନିଷ୍କ୍ରିୟତା ଆମେ ଦେଖି ଆସିଲୁ। ୟା ଭିତରେ ଗୋଟେ ସୂଚନା ମିଳିଲା ଯେ ଯିଏ ଅଭିଯୁକ୍ତ, ଯାହାଙ୍କ ନାଁରେ ଏଫଆଇଆର୍ ହେଇଛି, ସେ ଗତ ରଥଯାତ୍ରା ଦିନ ତାଙ୍କର ବ୍ଲକ ଛକ ପାଖରେ ଗୋଟେ ଦୋକାନ ଉଦ୍ଘାଟନ କଲେ ଏବଂ ଆମର ବାଲିଆପାଳ ଥାନା ଆଇଆଇସି ସେ ଦୋକାନ ଉଦ୍ଘାଟନ କରିବା ପାଇଁ ଯାଇଛନ୍ତି। ତାମାନେ ଏଇଥିରୁ ବୁଝାପଡ଼ୁଛି ସେ ଅଭିଯୁକ୍ତ ଏବଂ ଆଇଆଇସିଙ୍କର କେଉଁ ପ୍ରକାର ମଧୁଚନ୍ଦ୍ରିକା ଅଛି। ସିଏ ତାହେଲେ ସାମ୍ବାଦିକମାନଙ୍କୁ ସମୟ ମାଗୁଥିଲେ ତଦନ୍ତ ନାଁରେ ତାକୁ ଫେରାର କରିବା ପାଇଁ, ଏଇଥିରୁ ଜଣାପଡ଼ୁଛି। ତେଣୁ ବାଲିଆପାଳ ପୁଲିସ ଯଦି ଏଇଭଳି ଦୁର୍ବ୍ୟବହାରକାରୀଙ୍କୁ ସୁରକ୍ଷା ଯୋଗାଇବ, ସରକାର କହୁଛନ୍ତି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବେ, ତାମାନେ ଏଇଥିରୁ କେଉଁ ପ୍ରକାର ସୁରକ୍ଷା ମିଳୁଛି, ଏଇଟା ଆପଣମାନେ ଅନୁଭବ କରିପାରୁଥିବେ। ଜଣେ ମହିଳା ସିଏ କାର୍ଯ୍ୟ କରୁଛନ୍ତି ସାମ୍ବାଦିକ ହିସାବରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସାମ୍ବାଦିକ ପାଖରେ ତାର ସମୟ ନାହିଁ। ସିଏ 24 ଘଣ୍ଟା ସବୁବେଳେ କାର୍ଯ୍ୟ କରିଥାଏ। କେତେବେଳେ ଖରା, ବର୍ଷା, ଶୀତ, କାକର, ବନ୍ୟା, ବାତ୍ୟା ସବୁଥିରେ ସେ ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଜଣେ ସାମ୍ବାଦିକ ହେଉଛି ତାର ମାଧ୍ୟମ। କିନ୍ତୁ ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହେଁ, ତାକୁ ଯଦି ସୁରକ୍ଷା ଦିଆଯାଇପାରୁନି, ଏଠି ଜଣେ ସାଧାରଣ ନାଗରିକର କଥା ଶୁଣିବ କିଏ? ଏଇ ନିକଟରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଘଟଣା ଘଟିଯାଇଛି, ଫକୀରମୋହନ କଲେଜରେ ଜଣେ ଝିଅଟେ, ଆମରି ଏଇ ଅଞ୍ଚଳର ଝିଅ, ତା ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା। ତା କଥା କେହି ଶୁଣିଲେନି। ସମସ୍ତଙ୍କୁ ସିଏ ଜଣେଇଲା, ତା କଥା କେହି ଶୁଣିଲେନି। ବାଧ୍ୟ ହୋଇ ସିଏ ଆତ୍ମାହୁତି ଦେଲା। ଆଜି ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ କୁମ୍ଭୀର କାନ୍ଦଣା ସମସ୍ତେ ବନ୍ଦ କରନ୍ତୁ। ଯଦି ଆପଣମାନେ ସୁରକ୍ଷା ନ ଦେଇପାରିବେ, ତାହେଲେ କାହିଁକି ବସୁଛନ୍ତି ଶାସନରେ? ସରକାର ସବୁବେଳେ କହୁଛନ୍ତି, ଆମେ ମହିଳାମାନଙ୍କ ପ୍ରତି ସୁରକ୍ଷା ପ୍ରତି ସବୁବେଳେ ଯତ୍ନଶୀଳ ଅଛୁ। କେଉଁ ପ୍ରକାର ଯତ୍ନଶୀଳ ଅଛନ୍ତି ଏଇଥିରୁ? ଇଏ ସାମ୍ବାଦିକା ଭଉଣୀ ଜଣକ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଦେଖା କରିଛନ୍ତି। ସିଏ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। କେବେ ଦଣ୍ଡ ପାଇବ, ମୁଁ ପଚାରିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଏସ୍ପିଙ୍କୁ ଜଣାଇଛନ୍ତି, ଏସ୍ଡିପିଙ୍କୁ ଜଣାଇଛନ୍ତି, ସମସ୍ତଙ୍କୁ ଜଣାଇ ସାରିଲା ପରେ ସେ ଯେଉଁ ଅଭିଯୁକ୍ତ ଯିଏ ଅଛି, ତାକୁ ସୁରକ୍ଷା ଯୋଗାଉଛି କିଏ? ସିଏ କାହା ବଳରେ ବଳିଆନ? ସବୁବେଳେ ସୋସିଆଲ ମିଡ଼ିଆରେ ସେ ଭଉଣୀର ଫଟୋ ସବୁ ଭାଇରାଲ କରୁଛି। ସବୁ କଥା ଜାଣିଛନ୍ତି ବାଲିଆପାଳ ଆଇଆଇସି। ତାକୁ କାହିଁକି ସେ ଘଣ୍ଟ ଘୋଡ଼ଉଛନ୍ତି? କ'ଣ ପାଇଁ ଘଣ୍ଟ ଘୋଡ଼ଉଛନ୍ତି ସିଏ? ଆମର ଦାବି, ଦୋଷୀକି ତୁରନ୍ତ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ନହେଲେ ଆମେ ସାମ୍ବାଦିକ, ବ୍ଲକର ସାମ୍ବାଦିକ ବସୁଛୁ, ଆମର ଜିଲ୍ଲା ଯାକର ସାମ୍ବାଦିକ ମାନେ ଭାଇମାନେ ବର୍ତ୍ତମାନ ଆସୁଛନ୍ତି, ଆମେ ଏଠି ବସିବୁ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଥାନା ଆଗରୁ ଉଠିବୁ ନାହିଁ। ଏହା ହେଉଛି ଆମର ଶେଷ ନିଷ୍ପତ୍ତି।
ମାତ୍ର ଏହି ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବାରୁ ଆଜି ସକାଳ 9ଟା ସମୟରେ ବାଲିଆପାଳର ସମୂହ ସାମ୍ବାଦିକଙ୍କ ଦ୍ୱାରା ବାଲିଆପାଳ ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ମହିଳା ସାମ୍ବାଦିକଙ୍କ ଧାରଣାକୁ ନେଇ ବାଲିଆପାଳ ବ୍ଲକର ମହିଳା ସଂଗଠନଗୁଡ଼ିକ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ତେବେ ଧାରଣାକୁ ନେଇ ଗତକାଲିଠାରୁ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା। ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଲେଶ୍ୱର ମ୍ୟୁନିସିପାଲିଟିର ସହଦେବ ଖୁଣ୍ଟାରୁ ଆସାମୀ ହେମନ୍ତ ଦାସଙ୍କୁ ଗିରଫ କରାଯାଇଥିବା ଆଇଆଇସି ସୂଚନା ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯେଉଁ ଆମର ବାଲିଆପାଳର ଜଣେ କାର୍ଯ୍ୟରତ ଥିବା ମହିଳା ସାମ୍ବାଦିକା, ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଗଲା ବ୍ଲକ ପରିସର ଭିତରେ, ସେ ମହିଳା ସାମ୍ବାଦିକା ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ସେ ଯେଉଁ ଲିଖିତ ଅଭିଯୋଗ କରିଥିଲେ ଥାନାରେ ଏବଂ ବିଭିନ୍ନ ଜାଗାରେ ସେ ଅଭିଯୋଗ କରିଛନ୍ତି, ଆଜି 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ, ପୋଲିସ ବାଲା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମେ ବସିଛୁ ଧାରଣାରେ। ଯେତେ ପର୍ଯ୍ୟନ୍ତ ସେ ଅଭିଯୁକ୍ତକୁ ଦଣ୍ଡ ନ ମିଳିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେତେ ପର୍ଯ୍ୟନ୍ତ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟପନ୍ଥା ଗ୍ରହଣ କରିବେ। ବିଶେଷ କରି ଯେଉଁ ବାଲିଆପାଳରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, କାରଣ ପୂର୍ବରୁ ମଧ୍ୟ ଏଭଳି ବହୁ ଘଟଣା ଘଟିଛି। ଆଉ ସେଥିପାଇଁ ଏଠି ବାଲିଆପାଳ ପୋଲିସ ତାର ଘଣ୍ଟ ଘୋଡ଼େଇଛି। ବାଲିଆପାଳ ପୋଲିସ ଯେ ସାଧାରଣ ଲୋକଙ୍କ ସପକ୍ଷରେ ନାହାନ୍ତି। ବାଲିଆପାଳ ପୋଲିସ ସବୁବେଳେ ଯେଉଁମାନେ ଏଠି ମାଫିଆ, ଯେଉଁମାନେ ଗୁଣ୍ଡାଗିରି କରନ୍ତି, ଯେଉଁମାନେ ଲୁଟତରାଜ କରନ୍ତି, ଯେଉଁମାନେ ଚୋରି ଡକାୟତି କରୁଛନ୍ତି, ସେମାନଙ୍କ ସହିତ ସେମାନେ ସଲାସୁତୁରା କରନ୍ତି। ସେମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏଠି ନାହାନ୍ତି। ସେମାନେ ଖାଲି ଏଠି ବଟି ଆଦାୟ କରିବା ପାଇଁ ବାଲିଆପାଳ ପୋଲିସ ଅଛି। ସେଥିପାଇଁ ସାମ୍ବାଦିକକୁ ମଧ୍ୟ ନ୍ୟାୟ ମିଳୁନାହିଁ। ସାମ୍ବାଦିକମାନେ କହୁଛନ୍ତି ଯେ ଏଠି ହେଉଛି ଚତୁର୍ଥ ସ୍ତମ୍ଭ, ସେମାନେ କେମିତି ସେମାନେ ସୁରକ୍ଷିତ ରହିକି ଯେ ନ୍ୟୁଜ୍ ପ୍ରସାରଣ କରିବେ, ସେଥିପାଇଁ ଗୋଟେ ପ୍ରଶ୍ନବାଚୀ ହେଇଛି। ବିଶେଷ କରି ବାଲେଶ୍ୱରରେ ଏଭଳି ଗୋଟେ ଘଟଣା ଘଟିଲା, ଫକୀରମୋହନ ମହାବିଦ୍ୟାଳୟରେ ଗୋଟେ ମାନେ ସୌମ୍ୟାଶ୍ରୀ ଭଳି ଗୋଟେ ଝିଅଟି ଯାର ଏତେ ଅଭିଯୋଗ କଲା ପରେ, ସମସ୍ତଙ୍କୁ ଅଭିଯୋଗ କଲା ପରେ କୌଣସି ତାଙ୍କର ଅଭିଯୋଗ ଶୁଣିଲେ ନାହିଁ ବୋଲି ସେ ନିଜକୁ ଆତ୍ମାହୁତି ଦେଲା। ବାଲିଆପାଳର ମଧ୍ୟ ଏଭଳି ଦୁର୍ଘଟଣା ନ ଘଟୁ ମୁଁ ଦାବି କରୁଛି, ସରକାରଙ୍କ ପାଖରେ ଦାବି କରୁଛି ଏବଂ ଉଚ୍ଚପଦସ୍ଥ କର୍ମଚାରୀ, ପୋଲିସ ଅଫିସର ମାନେ ସେମାନଙ୍କୁ ମଧ୍ୟ ମୁଁ ଦାବି କରୁଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଯେଉଁ ସାମ୍ବାଦିକମାନେ ଯେଉଁ ଆନ୍ଦୋଳନ କରିବେ, ତାର ଭୟଙ୍କର ରୂପ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ବେଶୀ କିଛି ମୁଁ କହୁନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ ଏ ସାମ୍ବାଦିକା ନ୍ୟାୟ ପାଇବା ଦରକାର।
ଅତି ଦୁଃଖର କଥା ଯେ ଜଣେ ସାମ୍ବାଦିକା ମହିଳା, ତାଙ୍କୁ ଆଜି ଦୁର୍ବ୍ୟବହାର ଫେର ବ୍ଲକ ଭିତରେ, ବ୍ଲକ ପରିସରରେ। ଆମେ ଆଜି ନିଜକୁ ଅସହାୟ ମନେ କରୁଛୁ।
ଯେ ଯଦି ସାମ୍ବାଦିକା ମହିଳା ପ୍ରତି ଯଦି ଏଭଳିଆ ଜଣେ ଖୁଲମ ଖୁଲା ଜଣଙ୍କ ପ୍ରତି ଯଦି 22 23ଟା ଯଦି କେସ୍ ରହିକି ଖୁଲମ ଖୁଲା ଯଦି ତାଙ୍କ ସହିତ ଏଭଳିଆ ଦୁର୍ବ୍ୟବହାର କରିପାରୁଛନ୍ତି, ଧମକ ଦେଇପାରୁଛନ୍ତି, ତାହେଲେ ଆମେ ଆଜି ଡରରେ ଭୟରେ ସାଧାରଣ ଲୋକ ଆଉ ଘରୁ ପଦାକୁ ଗୋଡ଼ କାଢ଼ିବେ ନାହିଁ। ସାମ୍ବାଦିକ ଯଦି ନ୍ୟୁଜ୍ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ଯଦି ଏଭଳିଆ, ତାହେଲେ ଲୋକ ଜନତା କ'ଣ କରିବେ? ତେଣୁ ଆମେ ସେଥିପାଇଁ ଆଜି ଏ ଜନନୀ ପରିବାର ଟ୍ରଷ୍ଟ ଏ ସାମ୍ବାଦିକା ରାଜଶ୍ରୀ ଦିଦିଙ୍କ ପାଇଁ ଆମେ ହାତ ବଢ଼େଇଛୁ। ଆଉ ସେତେ ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ଗଣଧାରଣାରେ ମଧ୍ୟ ବସିବୁ ଆଉ ନ୍ୟାୟ ଦେଖିବୁ। ଯେମିତି କିଛି ହାଲି ହେଇଛି ବାଲେଶ୍ୱର FM କଲେଜର ଯେଉଁ ମହିଳା କଥା, ସିଏ ଯେମିତି ତାଙ୍କ ସହିତ ଆମର ପ୍ରିନ୍ସିପାଲ ଯେତେ ଲେକ୍ଚର ଯେତେବେଳେ ଦୁର୍ବ୍ୟବହାର କରୁଥିଲେ, ସେମିତି ଆଇନ ରକ୍ଷକଙ୍କୁ ସେ ବାରମ୍ବାର ଏଫଆଇଆର୍ ଦେଇ ଚାଲିଥିଲେ। ଯଦି ଆଇନ ରକ୍ଷକ ତାଙ୍କ ଏଫଆଇଆର୍କୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆଜି ସେ ଝିଅଟି କଲେଜ ପରିସରରେ ଆତ୍ମାହୁତି ଦେଇନଥାନ୍ତେ।
ସରକାର ମହିଳାମାନଙ୍କ ସୁରକ୍ଷା ପାଇଁ ସର୍ବଦା ଚିନ୍ତିତ ଥିଲାବେଳେ ବାଲିଆପାଳ ପୁଲିସ ତାଙ୍କ ପକ୍ଷରୁ ସେଭଳି କୌଣସି ତତ୍ପର ଦେଖାଯାଏନି। ବାଲିଆପାଳ ପୁଲିସ ଉପରେ କ'ଣ ରହିଛି?
ବାଲିଆପାଳ ପୋଲିସ ଉପରେ ତ କହିଲେ ଆମକୁ ବହୁତ କ୍ଷୋଭ ଆସୁଛି ଯେ ଯଦି ଆଇନର ରକ୍ଷକ ହେଇ ଯଦି ଏତେ ସବୁ ହେଲା ପରେ ଏତେ ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଥିବା ଅପରାଧୀକୁ ଯଦି ଗିରଫ କରିପାରୁନାହାନ୍ତି, କେଉଁ ଆଇନ ମାନେ କେଉଁ ବାଧାରେ ସେ ଗିରଫ କରିପାରୁନାହାନ୍ତି, କେଉଁ ପ୍ରେସର ଅଛି ଗିରଫ କରିପାରୁନାହାନ୍ତି? ଜଣେ ସାଧାରଣ ଲୋକଟି କିଛି ନ କରିଥିବା ସ୍ଥଳେ ଟିକିଏ ଯଦି ତାଙ୍କ ନାଁରେ ଆସୁଛି, ସଙ୍ଗେ ସଙ୍ଗେ ରାତିରେ ତା ପରିବାରକୁ ଶୁଆଇବା ପାଇଁ ଦେଉନାହାନ୍ତି, ତାକୁ ରାତିରେ ଟେକିକି ଆଣିକି କୋର୍ଟ ଫରୱାର୍ଡ଼ କରେଇ ଦେଉଛନ୍ତି। କିନ୍ତୁ ଇଏ ଲୋକ ପ୍ରତି ବାଲିଆପାଳ ପୋଲିସ କାହିଁକି ଏତେ ମାନେ ତତ୍ପର ଦେଖାଉଛନ୍ତି? କ'ଣ ତାଙ୍କଠୁ ମୋଟା ଅଙ୍କର ଅର୍ଥ ଖାଇଛନ୍ତି, ନା ତାଙ୍କୁ କିଏ ପ୍ରେସରାଇଜ୍ କରୁଛି, ନା ତାଙ୍କ ପାଖରେ ବିକ୍ରି ହେଇଯାଇଛନ୍ତି? ତେଣୁ ମୁଁ ବାଲିଆପାଳ ପୋଲିସଙ୍କୁ ଚେତାବନୀ ଦେଉଛି, ଏ ମହିଳାଙ୍କୁ ଯଦି ବହୁତ ଜଲ୍ଦି ସାମ୍ବାଦିକାକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଜି ଏଇଠି ଗେଟ୍ କଡ଼ରେ ବସିଛୁ, କାଲି ଆମେ ଗେଟ୍ ବନ୍ଦ କରିଦେବୁ, ସମ୍ପୂର୍ଣ୍ଣ ଏ ଆଇନ ରକ୍ଷକକୁ ବନ୍ଦ କରିଦେବୁ। ଯେଉଁ ଆଇନ ରକ୍ଷକ ଯଦି ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେନି, ଜନତାଙ୍କୁ ସୁରକ୍ଷା ଦେଇପାରିବେନି, ଆମର କ୍ରିମିନାଲଙ୍କ ପାଖରେ ହେଉଛି ସମର୍ପଣ କରିଦେଉଛନ୍ତି, ସେ ଭଳିଆ ପୁଲିସକୁ ଆମେ ଘରୁ ବାହାରିବା ପାଇଁ ଦେବୁନି। ସେ ଭଳିଆ ପୁଲିସ ଡ୍ୟୁଟି କରିବା ବନ୍ଦ କରିଦେବୁ ଆମେ ତାଙ୍କୁ। ଯେଉଁ ଡ୍ୟୁଟି କରୁଛନ୍ତି, ଅର୍ଥ ମୁଠା ଅଙ୍କରେ ନେଉଛନ୍ତି, ପରିବାରକୁ ବହୁତ ହାଇ ଷ୍ଟାଇଲରେ ଚଳାଉଛନ୍ତି, ଜନତାଙ୍କ କଥା, ମହିଳାଙ୍କ କଥା, ସାମ୍ବାଦିକଙ୍କ କଥାକୁ ଭୁଲି ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଉଚିତ ଶିକ୍ଷା ଦେବୁ ଆଉ ଗେଟ୍ ବନ୍ଦ କରିଦେବୁ। ଯେତେ ଜଲ୍ଦି ଏହାର ସମାଧାନ କଲେ ଆମେ ସୁରକ୍ଷିତ ରହିବୁ। ମୁଖ୍ୟ ଦାବି ଏଇଟା ରହିବ ଯେ ସେ ସାମ୍ବାଦିକକୁ ଯେତେ ଜଲ୍ଦି ହେବ ନ୍ୟାୟ ପ୍ରଦାନ କରାଯାଉ। ବାଲେଶ୍ୱର ଭଳିଆ ତାଙ୍କ ସହିତ ଯେମିତି ଘଟଣା ନ ଘଟୁ, ବହୁତ ଜଲ୍ଦି ୟାକୁ ନ୍ୟାୟ ପ୍ରଦାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ବି ମୁଁ ଅନୁରୋଧ କରୁଛି ଜନନୀ ପରିବାର ତରଫରୁ, ଯେଉଁ ମହିଳାମାନଙ୍କୁ ଏତେ ହକ୍ ଦେଉଛନ୍ତି, ଯେଉଁ ନାରୀମାନଙ୍କୁ ଏତେ ପାୱାର ଦେଉଛନ୍ତି, ଆମେ ନିଜକୁ ପାୱାର ବୋଲି ମନେ କରିପାରୁନୁ, ଆମ ନିଜକୁ ଦୁର୍ବଳ ମନେ କରୁଛୁ। ଯଦି ଆମକୁ ସବଳ କରୁଛନ୍ତି, ତାହେଲେ ଆମକୁ ସବଳ ଭଳିଆ ଛିଡ଼ା କରନ୍ତୁ। ଆମକୁ ସବଳ ନାଁରେ ଦୁର୍ବଳ କରିକି ଆମର ସମ୍ମାନକୁ, ଆମର ଇଜ୍ଜତକୁ ଏମିତି ନିଲାମ ନ କରନ୍ତୁ। ତାଙ୍କ ପାଖରେ ମୁଁ ହାତ ଯୋଡ଼ି ନିବେଦନ କରିବି ମୋହନ ସରକାରକୁ, ଏ କାର୍ଯ୍ୟାନୁଷ୍ଠାନ ବହୁତ ଜଲ୍ଦି ନିଅନ୍ତୁ ଆଉ ଆମ ନାରୀମାନଙ୍କୁ ଯେଉଁ ନ୍ୟାୟ ଦେଉଛନ୍ତି, ଯେଉଁ ପାୱାର କରୁଛନ୍ତି, ଆମକୁ ସେ ପାୱାରରେ ରଖନ୍ତୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।